ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଲିଭର ଖରାପ ହେବାର ମାନେ ହେଉଛି କି ଆମେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉନାହିଁ। ଲିଭରକୁ ଅଣଦେଖା କରିଲେ ହୋଇଥାଏ ଗମ୍ଭୀର ରୋଗ, ଯେପରି ଜଣ୍ଡିସ୍, ହେପାଟାଇଟିସ୍, ଖାଦ୍ୟ ଠିକ୍ ଭାବରେ ହଜମ ନ ହେବା, ବହୁତ ଜୋରରେ ହାଲିଆ ଲାଗିବା, ମୁଣ୍ଡ ବ୍ୟଥା ହେବା, ବାନ୍ତି ଲାଗିବା, ତା ସହିତ ବିଭିନ୍ନ ପ୍ରକାର ପେଟଜନିତ ସମସ୍ୟା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଲିଭରକୁ କିପରି ଆମେ ସଫା କରିବା, ଲିଭରକୁ କିପରି ସୁସ୍ଥ ରଖିବା ଏବଂ ତା ସହିତ ଲିଭରକୁ ମଜବୁତ କରିବା। କାରଣ ଲିଭର ସୁସ୍ଥ ରହିଲେ ଯାଇକି ଆମେ ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରହିପାରିବା। ଲିଭର ହେଉଛି ଶରୀରର ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ୍, ଯେଉଁପାଇଁକି ସିଏ ଆମର ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ, ଶରୀରରୁ ବିଷାକ୍ତ ଦ୍ରବ୍ୟକୁ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ ଆମର ବିଭିନ୍ନ ପ୍ରକାର ଗମ୍ଭୀର ରୋଗରୁ ଦୂରେଇ ରଖିବାରୁ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ତା ଆଗରୁ ଆମେ ଜାଣିନେବା କି ଲିଭର ଖରାପ ହେବାର ମୁଖ୍ୟ କାରଣ କ'ଣ ସବୁ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ତେଲଯୁକ୍ତ ଖାଦ୍ୟ ଖାଉଛନ୍ତି, ଯେପରି ବରା, ସିଙ୍ଗଡ଼ା, ଆଳୁଚପ୍, ଏହି ପ୍ରକାର ତେଲ ଛଣା ଜିନିଷ ଖାଉଛନ୍ତି, ତାହେଲେ ସେଥିରେ ଥିବା କେମିକାଲ୍ସ ଆପଣଙ୍କ ଲିଭରକୁ ଖରାପ କରିଦେଇଥାଏ ଏବଂ ଆପଣଙ୍କର ଲିଭର ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ, ଯେଉଁପାଇଁକି ଆପଣ ଗମ୍ଭୀରରୁ ଗମ୍ଭୀର ରୋଗରୁ ଆକ୍ରାନ୍ତ ହୋଇଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ବହୁତ ଲୋକ ମଦ ପିଇଥାନ୍ତି। ମଦରେ ଥିବା କୋଲେଷ୍ଟ୍ରଲ୍ ଆପଣଙ୍କ ଲିଭରକୁ ନଷ୍ଟ କରିବାରେ ଲାଗିଥାଏ। ସେଥିପାଇଁ କୁହାଯାଏ କି ମଦ ପିଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଯେତେ ଅଧିକା ଆପଣ ମଦ ପିଇବେ, ଆପଣଙ୍କ ଲିଭର ଧୀରେ ଧୀରେ ହୋଇକି ଖରାପ ହେବ ଏବଂ ଆପଣ ଲିଭର ସାଇରୋସିସ୍ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ଯେଉଁଥିରେ ଆପଣଙ୍କ ଲିଭର କାଟିବାକୁ ପଡ଼ିଥାଏ। ସେଥିପାଇଁକି ଆପଣ ଯଦି ଏହି ପ୍ରକାରର ପ୍ରୋବ୍ଲେମରୁ ପୀଡ଼ିତ ହେବାକୁ ନ ଚାହୁଁଛନ୍ତି, ତାହେଲେ ଲିଭରକୁ ସବୁବେଳେ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ, ତାକୁ ସଫା ଏବଂ ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ। ତା ସହିତ ଏବେ ଆମେ ଜାଣିନେବା ଦରକାର କି ଲିଭର ଯଦି ଖରାପ ହେଉଛି, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଥାଏ। ପ୍ରଥମରେ ହେଉଛି, ଆପଣଙ୍କ ପାଟିରୁ ବହୁତ ଜୋରରେ ଦୁର୍ଗନ୍ଧ ଆସିଥାଏ। ଯେହେତୁ ଆମ ପାଟିରେ ଆମୋନିଆ ଅଛି, ଯଦି ଆପଣଙ୍କର ଲିଭର ଖରାପ ହେବ, ଆପଣଙ୍କ ପାଟି ବହୁତ ଜୋରରେ ଗନ୍ଧ ହୋଇଥାଏ। ଦ୍ୱିତୀୟରେ ଅଛି, ଆପଣ ଜଲ୍ଦିରୁ ଜଲ୍ଦି ହାଲିଆ ହୋଇଯାଇଥାନ୍ତି। ଆପଣ ଛୋଟ ଛୋଟ କାମ କଲେ ଆପଣଙ୍କୁ ବହୁତ ଦୁର୍ବଳ ଲାଗିଥାଏ। ତା ସହିତ ହେଉଛି, ଆପଣଙ୍କ ତ୍ୱଚା ଧୀରେ ଧୀରେ ଖରାପ ହେବାକୁ ଲାଗିବ, ତ୍ୱଚାରେ ବିଭିନ୍ନ ପ୍ରକାର ଦାଗ ଦେଖାଯାଏ ଏବଂ ଆଖି ତଳେ ଡାର୍କ ସର୍କଲ୍ସ ମଧ୍ୟ ଦେଖାଯାଇଥାଏ। ଆପଣଙ୍କୁ ଯଦି ଏହି ଭିତରୁ କୌଣସି ଗୋଟିଏ ବି ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଇକି ଚିକିତ୍ସା କରାଇ ନିଅନ୍ତୁ। କେବେ ବି ହେଲେ ଲିଭର ଖରାପକୁ ଆପଣ ଅଣଦେଖା କରିବେ ନାହିଁ, ସବୁବେଳେ ତାକୁ ଆପଣ ପ୍ରଥମ ପ୍ରାୟୋରିଟି ଦେବେ। ଏବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦୁଇଟା ଜୁସ୍ କହିବୁ। ଯଦି ଆପଣ ପ୍ରତିଦିନ ତାକୁ ଦିନଯାକ ଭିତରେ ଗୋଟିଏରୁ ଦୁଇଥର ପିଉଛନ୍ତି, ତାହେଲେ ଆପଣଙ୍କ ଲିଭରରେ ଯାହା ବି ବିଷାକ୍ତ ପଦାର୍ଥ ଲାଗିଥିବ, ସେଗୁଡ଼ା ସଫା ହେବ, ଆପଣଙ୍କ ଲିଭର ସୁସ୍ଥ ରହିବ ଏବଂ ଆପଣଙ୍କ ଲିଭର ମଜବୁତ ମଧ୍ୟ ହେବାକୁ ଲାଗିଥାଏ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କ'ଣ ହେଉଛି ସେଇ ଦୁଇଟା ଜୁସ୍। ପ୍ରଥମରେ ହେଉଛି, ଆପଣଙ୍କୁ ଦରକାର ହୋଇଥାଏ ବିଭିନ୍ନ ପ୍ରକାର ସାମଗ୍ରୀ, ଯେପରି ଧନିଆ ପତ୍ର, ପାଳଙ୍ଗ ଶାଗ, ଗାଜର, କାକୁଡ଼ି, ବିଟ୍ରୁଟ୍, ସେଉ, ଅଦା ଏବଂ ଲେମ୍ବୁ। ଆପଣ ଗୋଟେ ବିଡ଼ା ଧନିଆ ପତ୍ର ନେବେ। ତାପରେ ସେଟାକୁ ଆପଣ ଛୋଟ ଛୋଟ ଖଣ୍ଡ କରି କାଟିକିରି ଗୋଟେ ଗ୍ରାଇଣ୍ଡରରେ ରଖିବେ। ତାପରେ ସେଥିରେ ଆପଣ ଅଧା ବିଡ଼ା ପାଳଙ୍ଗ ଶାଗ ନେବେ, ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ତାପରେ ଦୁଇଟା ଗାଜରକୁ ଛୋଟ ଛୋଟ କରିଦେବେ, ଦୁଇଟା କାକୁଡ଼ି ନେବେ, ଗୋଟେ ବିଟ୍ରୁଟ୍ ନେବେ, ଗୋଟେ ସେଉ ନେବେ ଏବଂ 1 ଇଞ୍ଚ ଅଦା ନେବେ। ତାପରେ ଗୋଟେ ଲେମ୍ବୁ ନେବେ। ଏହିସବୁ ସାମଗ୍ରୀକୁ ଯେତେବେଳେ ଆପଣ ଗ୍ରାଇଣ୍ଡରରେ ପକାଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ, ତା'ର ଗୋଟେ ଜୁସ୍ ବନିଯିବ। ଏହି ଜୁସ୍କୁ ଦିନଯାକ ଭିତରେ ଯଦି ଗୋଟିଏରୁ ଦୁଇଥର ପିଉଛନ୍ତି, ତାହେଲେ ଆପଣ 7 ଦିନ ଭିତରେ ତା'ର ପ୍ରଭାବ ଦେଖିପାରିବେ। ଆପଣ ଦେଖିବେ କିପରି ଆପଣଙ୍କ ଲିଭର ଧୀରେ ଧୀରେ ସଫା ହୋଇଯିବ। ତା ସହିତ ଆପଣଙ୍କ ଲିଭର ବହୁତ ସୁସ୍ଥ ରହିବ ଏବଂ ଆପଣଙ୍କ ଲିଭରରେ ଯାହା ବି ବିଷାକ୍ତ ଦ୍ରବ୍ୟ ଥିବ, ସେଗୁଡ଼ା ବାହାରି ଯାଇଥାଏ। କିନ୍ତୁ ଯଦି ଆପଣ ଏତେ ସାରା ସାମଗ୍ରୀ ବ୍ୟବହାର କରିକି ଗୋଟେ ଜୁସ୍ ବନାଇବାକୁ ନ ଚାହୁଁଛନ୍ତି, ତାହେଲେ ବହୁତ ସିମ୍ପଲ୍ ଆଉ ଗୋଟେ ଜୁସ୍ ଅଛି, ତାକୁ ମଧ୍ୟ ଆପଣ ତିଆରି କରିପାରିବେ। ସେଥିପାଇଁକି ଆପଣଙ୍କୁ ଦରକାର ଅଧା କପ୍ ପାଣି।
ତାପରେ ସେଥିରେ ନେବେ ଅଧା ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଖଣ୍ଡ ଅଦାକୁ ଭଲସେ ଛେଚିକି ନେବେ, ନହେଲେ ତାକୁ ଗ୍ରାଇଣ୍ଡ କରିକି ତା'ର ଜୁସ୍ ବାହାର କରିଦେବେ ଏବଂ ଲାଷ୍ଟରେ ସେଥିରେ ଆପଣ ଅଧା ଲେମ୍ବୁକୁ ଚିପୁଡ଼ି ଦେବେ। ଏଇଟାକୁ ଯଦି ଆପଣ ପ୍ରତିଦିନ 2ରୁ 3 ଥର ଲେଖେ ପିଇବେ, ତାହେଲେ ଆପଣଙ୍କ ଲିଭର ନିଶ୍ଚିତ ଭାବରେ ସଫା ହେବ ଏବଂ ଆପଣଙ୍କର ଲିଭର ମଜବୁତ ମଧ୍ୟ ହୋଇଥାଏ। ତା ସହିତ ଆପଣଙ୍କ ଲିଭରରେ ଯାହା ବି ପ୍ରୋବ୍ଲେମ୍ ଥିବ, ସବୁ ପ୍ରୋବ୍ଲେମ୍ ଦୂର ହୋଇଯାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି କିପରି ଘରେ ବସିକି ଆପଣଙ୍କ ଲିଭରକୁ ଆପଣ ସୁସ୍ଥ କରିପାରିବେ, ମଜବୁତ କରିପାରିବେ ଏବଂ ସଫା କରିପାରିବେ। ଆପଣ ଏଇ ଦୁଇଟା ଘରୋଇ ଉପଚାର ଭିତରୁ କୌଣସି ଗୋଟିଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।